ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଭଲରେ ଥିବେ। ଏ ଭିଡ଼ିଓରେ ମୁଁ ସେୟାର କରିବାକୁ ଯାଉଛି 6ରୁ 8 ମାସ ଭିତରେ ଛୁଆମାନଙ୍କ ପାଇଁ କ'ଣ କ'ଣ ଖାଦ୍ୟ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ଯେତେବେଳେ ସେମାନେ କ୍ଷୀର ଛାଡ଼ିକି ସଲିଡ୍ ଫୁଡ଼୍ ଟିକେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି ଆପଣ, ସେତେବେଳେ ଆପଣ ତାଙ୍କୁ କ'ଣ କ'ଣ ଖୁଆଇ ପାରିବେ। ତା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର ଯେ ଛୁଆମାନଙ୍କର 5 ମାସ ପର୍ଯ୍ୟନ୍ତ ଜନ୍ମରୁ ହିଁ ତାଙ୍କର ଆଇରନ୍ ଡେଫିସିଏନ୍ସି ଥାଏ, ବଟ୍ ସେଇଟା ମଦର ମିଲ୍କରେ କି ଫର୍ମୁଲାରେ ସେଇଟା ଟିକେ ଟିକେ ଭରପୁର ହେଉଥାଏ। କିନ୍ତୁ 5 ମାସରୁ 6 ମାସ ପରେ ତାଙ୍କ ଆଇରନ୍ ଡେଫିସିଏନ୍ସି ବେଶୀ ରହେ, ଯାହାଦ୍ୱାରା କି ଡକ୍ଟରମାନେ କୁହନ୍ତି ଯେ ଏବେ ସଲିଡ୍ ଷ୍ଟାର୍ଟ କରିବା ପାଇଁ। ବହୁତ ବେଶୀ ସଲିଡ୍ସ ଦେଇ ହେବନି, ବଟ୍ ଧୀରେ ଧୀରେ ବହୁତ ପତଳା ଆକାରରେ ତାଙ୍କୁ ସଲିଡ୍ ଷ୍ଟାର୍ଟ କରିହେବ। ସେତେବେଳେ ଆପଣଙ୍କୁ କ'ଣ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର ଛୁଆମାନଙ୍କୁ? ଆପଣଙ୍କୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ, ଗୋଟେ ସଲିଡ୍ସ ଦେଲା ପରେ ଆପଣଙ୍କ ଛୁଆଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ସେଥିରେ କିଛି ଆଲର୍ଜି ହେଉଛି କି ତାଙ୍କୁ, କି ତାଙ୍କ ଝାଡ଼ାକୁ ବି ଭଲରେ ଚେକ୍ କରିବାକୁ ପଡ଼ିବ। ସେ ପ୍ରପର ମୋସନ୍ ହେଉଛି କି ନାହିଁ, କି ବେଶୀ କାଠ ହେଉଛି କି ସେତେ ବହୁତ ପତଳା ଝାଡ଼ା ହେଉଛି କି, ସେଇଟା ସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ସାଙ୍ଗେ ସାଙ୍ଗେ ସବୁ ସଲିଡ୍ସ ଇଣ୍ଟ୍ରୋଡ୍ୟୁସ୍ କରିବା ଠିକ୍ ନୁହେଁ। ଗୋଟେ ସଲିଡ୍ସ ଦେବେ, ସେଇଟା ଆପଣ ଚେକ୍ କରିବେ, ତା ବଡ଼ିରେ ପୁରା ପ୍ରପରଲି ଗଲା ପରେ ନେକ୍ସଟ 3, 4, 4-5 ଦିନ ପରେ ଆପଣ ଆଉ ଗୋଟେ ସଲିଡ୍ସଟେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ପ୍ରଥମତଃ ଛୁଆମାନଙ୍କୁ ସଲିଡ୍ସ ଦେବାରେ ଫାର୍ଷ୍ଟ ଦିଅନ୍ତି ଫ୍ରୁଟ୍ସ। ଫ୍ରୁଟ୍ସରେ ମେନ୍ ହେଉଛି ବାନାନା, ଆପଲ୍, ଆଭୋକାଡୋ। ଫାର୍ଷ୍ଟ ଫ୍ରୁଟ୍ସଟା ଦେବେ, ବେଟର୍ ହେବ। ଆପଣ ଯଦି ବାନାନା ଦେଉଛନ୍ତି, ବାନାନାକୁ ଭଲରେ ପିଲ୍ କରିକି ତାର ଯେଉଁ ପ୍ୟୁରି ବାହାର କରିବେ, ଗୋଟେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରିକି ତା ପ୍ୟୁରି ବାହାର କରିକି ସେଇଟା ଟିକେ ଟିକେ ଚାମଚରେ ତାଙ୍କୁ ଖୁଆଇବେ। ଏବଂ ତାପରେ କିଛି ଦିନ ପରେ ଆପଣ ଦେଖିବେ, ଯଦି ତାର ସେଇଟା ସୁଟ୍ କରିଗଲା ଭଲରେ, ପ୍ରାୟତଃ ସୁଟ୍ କରେ ବାନାନା, ତାପରେ ଆପଣ ଆପେଲ୍ ଦେଇପାରିବେ। ଆପେଲ୍ ଦେବା ପାଇଁ ହେଲେ ଆପଣଙ୍କର ଆପେଲର ଯେଉଁ ଥାଏ ଉପର ଲେୟର, ତାକୁ ଭଲରେ ପିଲ୍ କରିକି ତା ହ୍ୱାଇଟ୍ଟାକୁ ପେଶିକି ତାଙ୍କୁ ଦେବାକୁ ପଡ଼ିବ ପ୍ୟୁରି କରିକି। ତ ବେଟର୍ ହେବ ଯଦି ଆପଣ ଆପଲ୍ କି ବାନାନା ଯାହା ବି ଦେଉଛନ୍ତି, ସେଥିରେ ଛୁଆଙ୍କର ଯେଉଁ ଫର୍ମୁଲା ପାଉଡ଼ର ଅଛି ସେଇଟା ବି ଟିକେ ମିକ୍ସ କରିକି ଦେଲେ ସେଇଟା ତାଙ୍କୁ ଭଲ ଲାଗିବ ଖାଇବ, କାହିଁକିନା ସେମାନେ ଏତେ ଦିନ ହେଲାଣି, 6 ମାସ ହେଲାଣି, କେବଳ ସେ ଫର୍ମୁଲା ପିଉଥିଲେ କି ମଦର ମିଲ୍କ ପିଉଥିଲେ, ତ ସେମାନେ ମିଠାଟା ହିଁ ତାଙ୍କ ପାଟିରେ ବେଶୀ ଯିବ। ତେଣୁ ଫାର୍ଷ୍ଟ ଫ୍ରୁଟ୍ସରୁ ହିଁ ଷ୍ଟାର୍ଟ କରାଯାଏ ସଲିଡ୍ ଦେବା ପାଇଁ। ତେଣୁ ଆପଣ ଫ୍ରୁଟ୍ସ ଦିଅନ୍ତୁ, ତା ସାଙ୍ଗରେ ଆପଣ ଆଭୋକାଡ଼ୋ ବି ଯଦି ଦେବେ ଛୁଆମାନଙ୍କ ପାଇଁ ବହୁତ ଭଲ। ଡକ୍ଟରମାନେ ପ୍ରାୟତଃ ପ୍ରେସକ୍ରାଇବ୍ କରନ୍ତି ଆଭୋକାଡ଼ୋ ଦେବା ପାଇଁ, କିନ୍ତୁ ଆଭୋକାଡ଼ୋଟା ବହୁତ ପିଲାମାନେ ଖାଇପାରନ୍ତିନି, ତ ତାଙ୍କୁ ଭଲ ଲାଗେନି ଖାଇବାକୁ। ବଟ୍ ଯଦି କେଉଁ ପିଲା ଖାଇପାରୁଛି, ଆପଣଙ୍କ ଶିଶୁ ସେଟା ନେଇପାରୁଛି, ତାହେଲେ ବହୁତ ଭଲ କଥା। ତାପରେ ହେଉଛି ଆପଣ ତାଙ୍କୁ ଆମେ ଯେଉଁ ଦୈନନ୍ଦିନ ଜୀବନରେ ଖାଉଛୁ ଭାତ, ଚୁଡ଼ା, ଡାଲି, ମେନ୍ ହେଉଛି ଡାଲି ପାଣି। ହରଡ଼ ଡାଲି ହେଲା କି ମୁଗ ଡାଲି, ମୁଗ ଡାଲିଟା ଲେଟ୍ ଦେଲେ ଚଳିବ। ହରଡ଼ ଡାଲିର ସିଝା ପାଣି ତାକୁ ଆପଣ ଯେତେ ପତଳା ଆକାରରେ ଦେଇପାରିବେ ଏବଂ ତା ସହିତ ଆପଣ ମିକ୍ସ କରିପାରିବେ କେତେଟା ହେଲା ଆପଣ ଗ୍ରୀନ୍ ଭେଜିଟେବଲ୍ସ, ଯେଉଁଟାକି ହେଲା ପପେୟା, ଅମୃତଭଣ୍ଡା ଏବଂ କଦଳୀ ଆଉ ଆଳୁ। ଆଳୁଟା ବହୁତ କମ୍ ମାତ୍ରାରେ ଦେବେ। ପପେୟା ଆଉ ଅମୃତଭଣ୍ଡା ଆଉ କଦଳୀଟା ବେଶୀ ପରିମାଣରେ ଛୁଆମାନଙ୍କୁ ଦେଲେ ସେଇଟା ବେଶୀ ଫଳପ୍ରଦ ହେଇଥାଏ। ସେ ଆଇରନ୍ ବେଶୀ ଥାଏ କଦଳୀରେ ଏବଂ ଅମୃତଭଣ୍ଡାଟା ବି ତାଙ୍କର ଶରୀରର ସବୁ ଡେଭଲପମେଣ୍ଟ ପାଇଁ ବହୁତ ବହୁତ ଫଳପ୍ରଦ। ତା ସହିତ ଆପଣ ଆଡ଼୍ କରିପାରିବେ ଟମାଟୋ ଫ୍ଲେଭର ପାଇଁ। ଯେଉଁ ବହୁତ ପିଲାମାନେ ଟମାଟୋକୁ ବହୁତ ଭଲ ପାଆନ୍ତି, ତ ଟମାଟୋ ବି ଆପଣ ଆଡ଼୍ କରିପାରିବେ କିଛି କିଛି ପର୍ସନ୍, ଗୋଟେ ଚିରୁଡ଼େ ହେବ। ଏବଂ ପମ୍ପକିନ୍ ବି ଦେଇପାରିବେ। ପମ୍ପକିନ୍ ହେଲା କଖାରୁ। Peas is very important. Peas ଯେଉଁ ଅଛି ମଟର ମଞ୍ଜି, ଗ୍ରୀନ୍ ମଟର, ଆପଣ ତାକୁ ଛେଲିକି, ତାକୁ ସିଝେଇକି ତାର ପାଣିଟା ବି ଆପଣ ପ୍ୟୁରି କରିକି ଦେଇପାରିବେ। ଯାହା ବି ଆପଣ ଦେବେ, ଆପଣ ତାକୁ ଭଲରେ ସିଝେଇବେ ଏବଂ ସିଝେଇ ସାରିଲା ପରେ ତାକୁ ଗ୍ରାଇଣ୍ଡ କରିକି ତାର ପୁରା ପ୍ୟୁରି ବାହାର କରିକି ଦେବେ ଏବଂ ଯେତେ ପତଳା ଆକାରରେ ପାଣି, ଗରମ ପାଣି ମିଶେଇକି ଆପଣ ଦେଇପାରୁଥିବେ। ଫାର୍ଷ୍ଟ ଫାର୍ଷ୍ଟ ସେମାନେ ଖାଇବେ ନାହିଁ। ଏଇ ଯେଉଁ ରାଇସ୍ ହେଲା କି ଏଇସବୁ ଭେଜିଟେବଲ୍ସ ହେଲା, ସେମାନେ ପ୍ରାୟତଃ ଖାଇବେନି ଫାର୍ଷ୍ଟ।
ତ ଆପଣଙ୍କୁ ଟିକେ ଟାଇମ୍ ନେବାକୁ ପଡ଼ିବ ଏବଂ ଧୀରେ ଧୀରେ ତାଙ୍କୁ ସେଟା ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ହେଲା ଆପଣ ଗ୍ରେନ୍ସରେ ବି ରାଇସ୍ ଦେଇପାରିବେ। ଚୁଡ଼ାର ଯେଉଁ ପାଉଡ଼ର ତିଆରି କରି, ଚୁଡ଼ାକୁ ଟିକେ ଭାଜିକି ତାପରେ ପାଉଡ଼ର ତିଆରି କରିକି ସେଥିରେ ଆପଣ ଫର୍ମୁଲା ପାଉଡ଼ର ମିଶାଇକି ବି ଦେଇପାରିବେ, ଚିନି ଟିକେ ପକେଇକି ବି ଆପଣ ତାଙ୍କୁ ଦେଇପାରିବେ। ବଟ୍ ସେଇଟା ଟିକେ ଲେଟରରେ ସେମାନେ ନେବେ, ସାଙ୍ଗେ ସାଙ୍ଗେ 6 ମାସ ପରେ ସେମାନେ ନେଇପାରିବେନି। 7-8 ମାସ ବେଳକୁ ଚୁଡ଼ାଟା ଦେବାଟା ଠିକ୍। ଫାର୍ଷ୍ଟ ଫାର୍ଷ୍ଟ ତାଙ୍କୁ ଯେତେ ଲିକ୍ୱିଡ଼ his ଟାଇପ୍ର ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ପାଚିଲା ଅମୃତଭଣ୍ଡା ବି ଆପଣ ତାଙ୍କୁ ପ୍ୟୁରି କରିକି ଦେଇପାରିବେ, ଯେଉଁଟାକି ବହୁତ ଫଳପ୍ରଦ। ତା ସହିତ ଆପଣ ତାଙ୍କର ଝାଡ଼ା ଏବଂ ଆଲର୍ଜି ଏଟା ବେଶୀ ଚେକ୍ କରିବେ। ପ୍ରାୟତଃ ଫ୍ରୁଟ୍ସ ଦେଲା ପରେ ବହୁତ ଛୁଆମାନଙ୍କର ଆଲର୍ଜି ହେଇଥାଏ, ରାସେସ୍ ହେଇଥାଏ, ରାସେସ୍ ଟୋଟାଲ ବଡ଼ିରେ ତାଙ୍କର ରେଡ଼୍ର ରାସେସ୍ ହେଇଯାଇଥାଏ। ସେଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, କେଉଁ ଫ୍ରୁଟ୍ସଟା ଦେଲେ ତାଙ୍କ ଛୁଆର ବଡ଼ିରେ ଯାଉଛି, କେଉଁଟା ଯାଉନି। ଏବଂ ଭେଜିଟେବଲ୍ସରେ ବି ସେଇଟା ଆପଣଙ୍କୁ ସେଇଟା ବହୁତ ଚେକ୍ କରିବାକୁ ପଡ଼ିବ। କିନ୍ତୁ ଡାଲି ଗୋଟେ ଜିନିଷ ହେଲା, ସେଟା ଯେଉଁ ପ୍ରାୟତଃ ଛୁଆମାନେ ବହୁତ ଇଜିଲି ତାଙ୍କର ଡାଇଜେଷ୍ଟ ହୁଏ ଏବଂ ତାଙ୍କର ଏନର୍ଜି ପାଇଁ ବି ବହୁତ ସହାୟକ ହେଇଥାଏ ଏବଂ ସେମାନେ ବସିବା ପାଇଁ ତାଙ୍କୁ ସେଇଟା ବେଶୀ ହେଲ୍ପ କରେ, ତାଙ୍କ ବୋନ୍ସ ପାଇଁ। ଏବଂ ତା ସହିତ ଆପଣ ଦହି ବି ଆଡ଼୍ କରିପାରିବେ, ବଟ୍ ସେଇଟା ବହୁତ ଲିଟିଲ୍ ପରିମାଣର ଆପଣ ଦେବାକୁ ପଡ଼ିବ। ତାଙ୍କ ପେଟ ଯେତେବେଳେ ଟିକେ ଖରାପ ହେଇଯାଉଛି, ଟିକେ ଟିକେ ଦହି ଆପଣ ଇଣ୍ଟ୍ରୋଡ୍ୟୁସ୍। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ ଏବଂ ମୋର ଆଉ କିଛି ଟିପ୍ସ ହେଲେ ମୁଁ ନିଶ୍ଚୟ ସେୟାର କରିବି। Thank you.